ମହିମା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ଜେନାଙ୍କ ସ୍ମୃତିଚାରଣ ସଭା। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସ୍ବର୍ଗତ ଶଙ୍କର୍ଷଣ ଜେନାଙ୍କ ଉଦ୍ଦେଶ୍ୟରେ ପ୍ରାଚୀର ପତ୍ର ଉନ୍ମୋଚନ ଓ ସ୍ମୃତିଚାରଣ ସଭା ମହିମା ମହାବିଦ୍ୟାଳୟ ପରିସର ଜଟିଆ ବାବା ପାଠାଗାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମାନି କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ସୁଧାଂଶୁ ଶେଖର ରାଉତ ଯୋଗ ଦେଇଥିଲେ। ସ୍ବର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରାଚୀର ପତ୍ରକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସ୍ବର୍ଗତ ଜେନାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିଲେ। ସ୍ବର୍ଗତ ଜେନା ଏକାଧାରରେ ଜଣେ କବି, ବିଜ୍ଞ ବ୍ୟକ୍ତିତ୍ୱ, କବି, ନାଟ୍ୟକାର, ଗାଳ୍ପିକ, ସାହିତ୍ୟିକ ଓ ମହିମା ଧର୍ମର ଗବେଷକ ଥିଲେ। ଅଧ୍ୟାପକ ଡକ୍ଟର ରତ୍ନାକର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ପ୍ରହ୍ଲାଦ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମହିମା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ କାମାକ୍ଷାନଗର କଲେଜରେ ଚାକିରି ଜୀବନ ଆରମ୍ଭ କରି ଆମ ମହିମା ମହାବିଦ୍ୟାଳୟରେ ଆସି ଦୀର୍ଘ 5 ବର୍ଷ ଧରି ଅଧ୍ୟାପନା କରି। ସାର୍ କାମାକ୍ଷାନଗର କଲେଜରେ ଚାକିରି ଜୀବନ ଆରମ୍ଭ କରି ଆମ ମହିମା ମହାବିଦ୍ୟାଳୟରେ।